ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ପ୍ରାକ୍ଟିସ୍ ଟାଇମ୍ଟା, ବର୍ତ୍ତମାନ ଟାଇମ୍ ତ ହେଲାଣି 8ଟା 9ଟା ହେଲାଣି, ମୁଁ ଟିକେ ପ୍ରାକ୍ଟିସ୍ କରୁଛି। ତ ଚାଲନ୍ତୁ ଯିବା ଗୋଟେ ନୂଆ ଟ୍ରିକ୍ରେ ଆମେ ହ୍ୟାଣ୍ଡ କେମିତି ଫାଷ୍ଟ କରିବା ଆଜି ଶିଖିବା ସର୍ଟ ଭିଡ଼ିଓଟେ। ଚାଲନ୍ତୁ ଯିବା, ଲେଟ୍ କରିବାନି। ମେଟ୍ରୋନମ୍ ଦେଇକି ଆରମ୍ଭ କରିବା, ସବୁଠୁ ବେଟର୍। ଯିବା ଫାଷ୍ଟ ଯିବା 90, ଠିକ୍ ଅଛି, 90ରୁ ଯିବା। ତାପରେ ବଢ଼େଇବା 2 2 ନହେଲେ 5 5 ବଢ଼େଇବା, ଠିକ୍ ଅଛି। ଆଉ 5 ବଢ଼େଇବା, 100 କରିବା। ଠିକ୍ ଅଛି। ଏଇଟା ହେଉଛି କ'ଣ ହେଲା, ମାନେ ମୁଁ ଆରମ୍ଭ କରୁଛି ଡାହାଣ ହାତରୁ ଆରମ୍ଭ କରୁଛି, ଠିକ୍ ଅଛି, ଡାହାଣ ହାତରୁ ମୁଁ ଆରମ୍ଭ କରୁଛି, କିନ୍ତୁ ଡାହାଣ ହାତରୁ ଆରମ୍ଭ କରୁଛି, ବାଁ ହାତରୁ ଆରମ୍ଭ କରିବା। ବାଁ ହାତ ବି ସ୍ପିଡ୍ କରିବା ଦରକାର ନା ନାଇଁ, ଦୁଇଟା ହାତ ସ୍ପିଡ୍ କରିବା ଦରକାର। ଆଉ ଥରେ କମେଇଦେବା, ମେଟ୍ରୋନମ୍ କମେଇଦେବା, ମେଟ୍ରୋନମ୍ କମେଇଦେବା, 90 କରିଦେବା। ଠିକ୍ ଅଛି, ଏମିତି ବି ପ୍ରାକ୍ଟିସ୍ କରିବା, ଏଇଟା ହେଉଛି ନ୍ୟୁ ଟ୍ରିକ୍। ଏମିତି ଯଦି ପ୍ରାକ୍ଟିସ୍ କରିବ ତମେ 100 ପର୍ଯ୍ୟନ୍ତ ବଜେଇବାଟା ବହୁତ ମୁସ୍କିଲ ହେଇଯିବ। ତ ସାଙ୍ଗମାନେ, ଏ ଟ୍ରିକ୍ଟା, ନ୍ୟୁ ଟ୍ରିକ୍ଟା ଶିଖିବା ହେଲା। ତ 90ରୁ 90 କେତେ ଟାଇଟ୍ ଲାଗିଲା ବଜେଇଲାକୁ, 1 2 ସରି, ମାନେ ବାଁ ହାତରୁ ଆରମ୍ଭ କରିବା। ଆମେ ଏଇଠି ଆରମ୍ଭ କରୁଥିଲୁ, ଆଉ ଟିକେ ବଢ଼େଇଲା ବେଳକୁ ଦେଖିବା କ'ଣ ହେଉଛି। ଆଉ 5 ବଢ଼େଇଲା। ଏମିତି ଯଦି 5 ମିନିଟ୍ ବଜେଇବ ହାତ ପୁରା ଫ୍ରି ହେଇଯିବ, 5-10 ମିନିଟ୍। ଠିକ୍ ଅଛି, ଟେମ୍ପୋ ବଢ଼େଇବା, 100 ହେଇଛି, 100 ବଢ଼େଇଲି ବର୍ତ୍ତମାନ। ଠିକ୍ ଅଛି ସାଙ୍ଗମାନେ, ରଖୁଛି, ଗୁଡ୍ ନାଇଟ୍। ଚାଲନ୍ତୁ ଏମିତି ପ୍ରାକ୍ଟିସ୍ କର, ଦେଖିବ ହାତ ତମର କେତେ ଫାଷ୍ଟ ହବ। ଠିକ୍ ଅଛି, ରଖୁଛି। ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।